ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ପାଟକୁଲୁଣ୍ଡା ଗାଁର ଆବାସ ଯୋଜନା ବାବଦ ଖବର ଦେଖିଥିଲେ। ଆଜି ଦେଖୁନ୍ ତିଲେଇମାଲ ପଞ୍ଚାୟତ ବାବଦ। ମାଏଟ୍ ଘର ଆବାସ ଯୋଜନାରେ ସମକେ ଘର ମିଲବାର କଥା, ଇଟା ସିଧାସଳଖ କଥା ଆଏ। କିନ୍ତୁ ଅଧିକାରୀମାନେ କେନ୍ ଆଧାରରେ ସର୍ଭେ କରୁଛନ୍, ତାର କିଛି ମୁଡ଼ ଲେଞ୍ଜର ଠିକନା ନାଇଁନ। ଝନେ ଘର ପାଇବା ତ ଅନ୍ୟ ମାଏଟ୍ ଘରବାଲା ନାଇଁ ପାଏ। ଘର ପଛେ ଭୁସଲି କରି ପଡ଼ିଯାଉ ଆଉ ମୁନୁଷ ମରିଯାଉ। ଅଜବ ସର୍ବେକ୍ଷଣ ଆଏ। ବରପାଲି ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର ଖୋଲାଖୋଲି ଅଭିଯୋଗ କରିଛନ୍ ଯେ ଟଙ୍କା କାରବାର ହେଲେ ଯାଇକରି ଘର ମିଲୁଛେ। ଇଥିରେ ତଲୁ ଉପର ତକ୍ ସଭେ ସାମିଲ ଅଛନ୍। ଇ ବାବଦ ଆମେ ବିଡିଓ ସାଙ୍ଗରେ ଯୋଗାଯୋଗ ଭିଲ୍ କଲୁ, କିନ୍ତୁ ସେ ଅତି ବ୍ୟସ୍ତ ଥିଲେ ଆଉ ସମୟ ଦେଇ ନାଇଁ ପାରଲେ। ଯାହା ବିଲ୍ ହଉ, ଗ୍ରାମବାସୀ ଯାହା ଅଭିଯୋଗ କଲେ ଆମେ ସିଧା ସିଧା ଆପଣଙ୍କର ସାମ୍ନାରେ ରଖିଦଉଛୁଁ। କିନ୍ତୁ ଶାସନକେ ଆମର ଅନୁରୋଧ ଯେ ଆବାସ ଯୋଜନାର ତଦନ୍ତ କଲେ ଭଲ୍ ହେତା ଆଉ ହିତାଧିକାରୀମାନେ ଘର ପାଇଯାଇଥିତେ। ଧନ୍ୟବାଦ, ଜୁହାର। ହଁ ବଡ଼ି, କାଁ ନା ତମର?
ବିଶାଖା।
ଆଚ୍ଛା, କେନ୍ ଗାଁ?
ଝୁଲପିଆପାଲି।
ଆଚ୍ଛା, ତମର ତ ମାଟି ଘର ଅଛେ?
ହଁ, ମାଟି ହଁ, ପାନ୍ କାଁ ଜାନଲା।
ଏ କେନ୍ତା କରି ଭାଙ୍ଗିଗଲା? ଆଚ୍ଛା, ତମକୁ ଆବାସ ଯୋଜନାରେ ଘର ମିଲିଛେ କେଁ?
ନାଇଁ ମିଲି।
ନାଇଁ ମିଲି?
ହଁ।
କାଁ ହେଲା, ତମର ଲିଷ୍ଟରେ ନା ଥିଲା କେଁ?
ହଁ, ଠିଆ ହେଇଛି।
ହେଁ?
ହଁ।
ଥିଲା?
ହଁ।
ବେଲେ କାଁ ହେଲା ଯେ ନାଇଁ ଦେଲେ?
କାଁ ହେଲା ନି ଦେଲେ ଯେ କାଁ କର୍ମା ଆଜ୍ଞା।
ତମେ ନାଇଁ ଜାନି?
ହଁ, ନାଇଁ ଜାନି।
ଆଚ୍ଛା, ତମେ କାଣା ଲାଗବ ବଡ଼ିର?
ହଁ।
ମା ଆଜ୍ଞା।
ମା ଅଛନ୍।
ହଁ, ମା।
ବେଲେ କାଁ ହେଲା ଯେ ନାଇଁ ତମର ନାଁ କାଟି ଦେଇଛନ୍ କହ?
ଆଜ୍ଞା, ଘର ଦେଲେ କଟାକଟି ଆଜ୍ଞା, ଘର ଅଛି, ଏଇଟା ଦେଖୁଛନ୍ ଆଜ୍ଞା, ଆର୍ କାଣା ଆମେ ତମେ ଜାନବା, ଏଇଟା ଘର ଅଛି।
ହଁ।
ଘର ତ ହେବାର କଥା ଆଜ୍ଞା, ଭାଇ ଗୋଟେ ଭାଇଙ୍କର ଘର ଅଛି, ମୋର ଘର ସବୁ ଅବସ୍ଥା ଆଜ୍ଞା। ଘର ତ ନାଇଁ ଆଜ୍ଞା, ଘର ହେଇଯିବା ମୋର।
ଯେ ତମକୁ କାରଣ କାଣା କହିଲେ, କାଁ ହେଲା ଯେ ତମର ନାଁ କାଟି ଦେଇଛନ୍?
ମତେ ତ ଆଜ୍ଞା କିଏ କିଛି ନାଇଁ କହେ।
କିଏ ନାଇଁ କହେ? ତମେ ନାଇଁ ପଚରେ କାହାକେ?
କାହାକେ ନାଇଁ ପଚରେ ଆଜ୍ଞା।
ସରପଞ୍ଚ କେ ପଚରେ ତ?
ନାଇଁ ପଚରେ ଆଜ୍ଞା, ସରପଞ୍ଚ ପଚରା ପଚରି ନାଇଁ କରେ ଆମେ।
ଏଇ ଯେନ୍ ମାଟି ଘର ଅଛେ?
ହଁ।
କାହାର ଘର ଅଛେ?
ଏ ମୋର୍ ନାନୀଟା।
ନାନୀଟା?
ହଁ।
ଆଚ୍ଛା, ତାଙ୍କର ବି ମାଇଟ୍ ଘର ଅଛେ?
ହଁ।
ତାଙ୍କର ନାଁ ଲିଷ୍ଟରେ ନିଆ ହେଇଥିଲା କେଁ?
ନାଇଁ।
ନାଇଁ? ତମେ ମାନେ କାହାକେ କହିଲ, ସରପଞ୍ଚ କେ ଅଭିଯୋଗ କଲ କେଁ?
ନାଇଁ କରେ।
ନାଇଁ କରି।
ହଁ।
ତମର ନାଁ କହ ବାବା।
ଜୁଲାମଣି ପାଣିଗ୍ରାହୀ ଆଜ୍ଞା।
ଆଚ୍ଛା, କେନ୍ ଗାଁ?
ଝୁଲପିଆପାଲି।
ଝୁଲପିଆପାଲି, ତିଲେଇମାଲ ପଞ୍ଚାୟତ।
ହଁ, ପଞ୍ଚାୟତ।
ଆଚ୍ଛା, ତମର କାଣା ଅଭିଯୋଗ ଅଛେ କହ?
ଘର ଅଭିଯୋଗ ଆଜ୍ଞା।
କାଣା କହ? ତମର ନାଁ ଥିଲା କାଁ ଲିଷ୍ଟରେ?
ହଁ। ଲିଷ୍ଟରେ ଆମର ଅଛି ଆଜ୍ଞା, ଆରୁ ଏଟା ଇହାଦେ ଇଆଡ଼େ ସିଆଡ଼େ କରିଛନ୍।
କେନ୍ ମାନେ ଇଆଡ଼େ ସିଆଡ଼େ କରିଛନ୍?
ଏ ଉପର ବେଞ୍ଚ ମାନେ କି ବିଡିଓ କି ଆମର ଭିଏଲଡବ୍ଲ୍ୟୁ କି କିଏ ବାଲେ କି।
କାଏଁ ଥିଲା କରିଛନ୍, କାରଣ କାଣା ଅଛେ କହିପାରବ?
କହି ନାଇଁ ପାରନା ଆଜ୍ଞା।
ଲିଷ୍ଟରେ ତମର ନାଁ କେତେ ନମ୍ବରରେ ଥିଲା?
କେତେ ନମ୍ବର?
ଆନୁମାନିକ କହ।
125ରେ ଆଜ୍ଞା।
125 ଭିତରେ ଅଛି।
ହଁ, ଭିତରେ।
ବେଲେ ଆମେ ଯାହା ଖବର ପାଇଛୁଁ, 189 ଲୋକଙ୍କୁ ମିଳି ସାରିଛେ। ତ 125 କେ କାଁ ହେଲା କାଟିଦେଲେ?
ହଁ।
ତମକୁ କିଛି କହିଲେ ଭାଇ?
ନାଇଁ, କିଛି ନାଇଁ କହେ ଆଜ୍ଞା।
କିଛି ନାଇଁ?
କିଛି ନାଇଁ।
ଘର କାହାର ଅଛେ?
ତୁମ ନନା ନାଁ ତ।
ଗୁଲା ବିଶି।
କାଣା କହିଲ?
ବୁଲା ବିଶି।
ବୁଲା ବିଶି। ବେଲେ ତାଙ୍କର ନାଁ ଲିଷ୍ଟରେ ଥିଲା?
ହଁ।
ଘର ପାଇଛନ୍?
ନାଇଁ।
କାଟି ଦେଇଛନ୍ କେଁ?
ହଁ।
କାଏଁ କାରଣରେ କାଟିଛନ୍ କହିଲେ?
ସେଟା କାଁ ହେଲା, ସେ ନ ପଞ୍ଚାୟତ ନ କେନ କଟା ହେଇଯାଇଛି, କାଁ ବୋଲିକିରି କାଟି ଦେଇଛନ୍ତି।
ଆଚ୍ଛା, ନାଇଁ ଜାନି ତମେ?
ନାଇଁ ଜାନି।
ହଁ ଗୋ, ତମର ସେ ପାଲର ଘର ପାଇଛନ୍, ତମେ ପାଇଛ ଭାଇ?
ନାଇଁ।
ତମର ନାଁ ଥିଲା ଲିଷ୍ଟରେ?
ହଁ।
ହେଁ? ବେଲେ କାଣା କଟିଗଲା ନା? କାଇଁ ସେ ଲାଗି?
କାଟି ଦଉଛନ୍ ଆଜ୍ଞା।
କାଇଁ ସେ ଲାଗି କାଟିଲେ, କିଛି ଜଣାଲେ ଭାଇ?
ନାଇଁ।
କିଛି ନାଇଁ କହି?
ଦୁଇଥର ଲିଷ୍ଟ ହେଇଥିଲା, ଦୁଇଥର ନା।
ଆଚ୍ଛା, ଲିଷ୍ଟରେ ନମ୍ବର କେତେ ଥିଲା କହିପାରବ?
ନାଇଁ କହିପାରେ।
ଏଟା ଭିତରେ ଗୋଟେ ବଖରା ଅଛେ ଆଉ ଇନେ ରାନ୍ଧୁଛ। ତମର ପରିବାରରେ କେତେ ଲୋକ ଅଛନ୍?
6 ଜଣ।
6 ଜଣ। ବେଲେ ଗୋଟେ ବଖରାନେ ସଭେ ରହୁଛ? ମାଇଝି ମନୁଷ ଛୁଆ ପିଲା?